ଅସହ୍ୟ।
କ୍ଷଣେ ଅପେକ୍ଷା କରନ୍ତୁ ଯତିବର। ମୋର ସ୍ୱାମୀ ଯାଇଛନ୍ତି ମୃଗୟାର ଆଶେ ଅରଣ୍ୟ ମଧ୍ୟକୁ। ଅନେକ ବେଳ ହେଲାଣି ଗଲେଣି, ଆସୁଥିବେ ନିଶ୍ଚୟ।
ନା ନା ମାତା, ମୁଁ ଧୈର୍ଯ୍ୟ ଧରିପାରିବି ନାହିଁ।
ଯତିବର, କରେ ଅନୁରୋଧ, କ୍ଷଣେ ଅପେକ୍ଷା କରନ୍ତୁ।
ମାତା, ଆପଣଙ୍କ ଦ୍ୱାରରୁ ରିକ୍ତ ହସ୍ତ ଯଦି ଫେରିଯାଏ, ଆପଣଙ୍କର ଧର୍ମର ନାଶ ହେବ, ଆପଣଙ୍କ ସ୍ୱାମୀଙ୍କର ଅମଙ୍ଗଳ ହେବ। ମାତା, ଫେରି ଯାଉଛି ମୁଁ।
ନା ନା ଯତିବର, ମୁଁ ମୋର ସ୍ୱାମୀଙ୍କର ଅମଙ୍ଗଳ ହେବାକୁ ଦେବି ନାହିଁ। କ୍ଷଣେ ଅପେକ୍ଷା କରନ୍ତୁ, ମୁଁ କୁଟୀର ମଧ୍ୟକୁ ଯାଇ କିଛି ଫଳମୂଳ ଆଣି ଦେଉଛି। ଗ୍ରହଣ କରନ୍ତୁ ଯତିବର।
ମୋ ସମ୍ମୁଖକୁ ଆଣନ୍ତୁ ମାତା।
କ୍ଷମା କରିବେ ଯତିବର, ଲକ୍ଷ୍ମଣ ବୀର ତିନି ଗାର କାଟି ଯାଇଛନ୍ତି। ତାଙ୍କ ଭ୍ରାତାଙ୍କର ଅନ୍ୱେଷଣେ ମୁଁ ଏହି ତିନି ଗାରକୁ ଡେଇଁ ପାରିବି ନାହିଁ। ଦୟାକରି ଆପଣ ମୋ ନିକଟକୁ ଆସି ଗ୍ରହଣ କରନ୍ତୁ ଯତିବର।
ନା ମାତା, ମୁଁ କାହାରି ଦ୍ୱାରକୁ ଯାଏ ନାହିଁ। ଯେହେତୁ ମୁଁ ହେଲି ଆବାଳ ବ୍ରହ୍ମଚାରୀ, ଆଉ ମୁଁ ଜଣେ ଭିକ୍ଷୁକ ବ୍ରାହ୍ମଣ। ଏଇ ଭିକ୍ଷୁକ ବ୍ରାହ୍ମଣ ଭୋକ ଉପାସରେ ଯଦି ମରିଯାଏ, ତେବେ ଆପଣଙ୍କୁ ନିଶ୍ଚୟ ବ୍ରହ୍ମହତ୍ୟା ଲାଗିବ, ନିଶ୍ଚୟ ବ୍ରହ୍ମହତ୍ୟା ଲାଗିବ।
ନା ଯତିବର, ବ୍ରାହ୍ମଣ ଋଷି ଦୁଆର ମୁହଁରୁ ଫେରିଗଲେ ମୋର ସ୍ୱାମୀଙ୍କର ଅମଙ୍ଗଳ ହେବ। ଆପଣ ଅପେକ୍ଷା କରନ୍ତୁ ଯତିବର। ଗ୍ରହଣ କରନ୍ତୁ ଯତିବର।
ନିଦରୁ ଉଠିଲା ପ୍ରାୟ ବେଗେ ଚଲିଗଲା। ହରାମ ହରାମ ବାଣୀ ଜଟାୟୁ ଶୁଣିଲା, ନିଦରୁ ଉଠିଲା ପ୍ରାୟ ବେଗେ ଚଲିଗଲା।
ଏହି ଚକ୍ର ସମସ୍ତ ପକ୍ଷୀ ଯାଇ ହୋଇ ଶୀଘ୍ର ଚକ୍ର ଖସିବ ପ୍ରସ୍ତୁତ ବିମାନ।
ଡେଣା ଝାଡ଼ି ଉଡ଼ିଗଲା ଜଟାୟୁ ଗଲା, ଚତୁର୍ଦିଗ ରଥକୁ ସେ କଲା ପ୍ରଦକ୍ଷିଣ। ଡେଣା ଝାଡ଼ି ଉଡ଼ିଗଲା ଜଟାୟୁ ଗଲା, ଚତୁର୍ଦିଗ ରଥକୁ ସେ କଲା ପ୍ରଦକ୍ଷିଣ।